ନମସ୍କାର ବନ୍ଧୁଗଣ, ଆଜି ହେଉଛି ଏପ୍ରିଲ 12 ତାରିଖ, ରବିବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଆସନ୍ତୁ, ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, 2027 ଜାନୁଆରୀ ଯାଏ ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲ କାର୍ଯ୍ୟକାଳ। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଏମ୍ଡବ୍ଲ୍ୟୁଡିଟିର କାର୍ଯ୍ୟକାଳକୁ 2027 ଜାନୁଆରୀ 13 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦୀର୍ଘ ଦିନରୁ ଲାଗି ରହିଥିବା ଜଳ ବିବାଦ ସମାଧାନ ପାଇଁ ଟ୍ରିବ୍ୟୁନାଲକୁ ଏହି ଅତିରିକ୍ତ ସମୟ ଦିଆଯାଇଛି। ପୂର୍ବରୁ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଆସନ୍ତା 13ରେ ସମାପ୍ତ ହେବାର ଥିଲା, କିନ୍ତୁ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ମିଳିତ ଅନୁରୋଧ କ୍ରମେ କେନ୍ଦ୍ର ସରକାର ଏହାକୁ ଆଉ 9 ମାସ ବଢ଼େଇ ଦେଇଛନ୍ତି। 2018 ମସିହାରେ ମହାନଦୀ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା। ଛତିଶଗଡ଼ ମହାନଦୀର ଉପର ମୁଣ୍ଡରେ ଅନେକ ବ୍ୟାରେଜ ଓ ପ୍ରକଳ୍ପ ନିର୍ମାଣ କରିଥିବାରୁ ଓଡ଼ିଶାକୁ ଜଳ ପ୍ରବାହ କମୁଥିବା ନେଇ ରାଜ୍ୟ ସରକାର ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ପରବର୍ତ୍ତୀ ଖବର, କାରରୁ ବାହାରି ହାତ ଯୋଡ଼ିଲେ ଏବଂ ହାଲଚାଲ ପଚାରିଲେ। ସାଂସଦ ଭବନରେ ମୋଦି ରାହୁଲ ଭେଟଘାଟ। ରାଜନୀତିରେ ଶାସକ ବିରୋଧକୁ ନେଇ ଖବର ଚର୍ଚ୍ଚାରେ ରହିଆସେ। ଆଜି ଗଣତନ୍ତ୍ରର ମନ୍ଦିର ସଂସଦ ଭିତରେ ଏକ ଭିଡିଓ ମୁଖ୍ୟ ଖବର ପାଲଟିଛି। ଏହି ଭିଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଏକ ସାକ୍ଷାତକୁ ଦର୍ଶାଉଛି। ଏହି ଭିଡିଓ 1 ମିନିଟ୍ 34 ସେକେଣ୍ଡର ଥିବାବେଳେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଏକ ଲମ୍ବା ଆଲୋଚନା ହୋଇଛି। ପ୍ରଥମେ ପ୍ରଧାନମନ୍ତ୍ରୀ ଅନ୍ୟ ସାଂସଦମାନଙ୍କୁ ଅଭିବାଦନ କରିଥିଲେ, ତାପରେ ପଛକୁ ଫେରି ରାହୁଲ ଗାନ୍ଧୀଙ୍କ ପାଖକୁ ଫେରିଥିଲେ। ଏଥିରେ ପରସ୍ପରକୁ କଥାବାର୍ତ୍ତା କରୁଥିବାର ଦେଖିବାକୁ ମିଳିଛି। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ସ୍ୱାଗତ କରିଥିଲେ। ସଂସଦ ପରିସରରେ ପ୍ରେମ ସ୍ତରରେ ମହାତ୍ମା ଜ୍ୟୋତିବା ଫୁଲେଙ୍କ 200 ବାର୍ଷିକ ଅବସରରେ ସାଂସଦ ଏକାଠି ହୋଇଥିଲେ। ଅନ୍ୟ ସାଂସଦମାନଙ୍କ ପରି ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଜ୍ୟୋତିବା ଫୁଲେଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଥିଲେ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା ସିନାଲାକୁ। ଏହି ଜାଗାରେ କରିବ ଲ୍ୟାଣ୍ଡଫଲ। 200 କିଲୋମିଟର ବେଗରେ ବହିବ ପବନ, ଛାରଖାର ହୋଇଯିବ ସବୁକିଛି, ଭାଙ୍ଗିଯିବ ଘର ଏବଂ ଭୁଶୁଡ଼ି ପଡ଼ିବ ବଡ଼ ବଡ଼ ଗଛ। ସାମୁଦ୍ରିକ ବାତ୍ୟା ସିନାଲାଖୁକୁ ନେଇ କିଛି ଏମିତି ଭବିଷ୍ୟତବାଣୀ କରିଛି ପାଣିପାଗ ବିଭାଗ। ରିପୋର୍ଟ ଅନୁସାରେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏପ୍ରିଲ 18 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାରୁ ରୂପ ନେଇଛି। ଏହା ଏବେ ସମୁଦ୍ରରେ ରହିଛି ଏବଂ 100 କିଲୋମିଟର ଦୂରରେ ଥିବା ଜଣାପଡୁଛି। ଏହା ଧୀରେ ଧୀରେ ମାରିଆନ ଦ୍ୱୀପ ଆଡ଼କୁ ମୁହାଁଉଛି। ଭାରତ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ପ୍ରଦାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ତାତି, ଅସ୍ତବ୍ୟସ୍ତ ହୋଇପାରେ ଧନଜୀବନ। ଗ୍ରୀଷ୍ମ ଲହରରେ ପ୍ରଭାବିତ ହେବ ଧନଜୀବନ। ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାରେ ଗରମ ସହ ଗୁଳୁଗୁଳି ଓ ଖରା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ତରଫରୁ ସତର୍କ କରାଯାଇଛି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ହୋଇ ରହିଛି ଗ୍ରୀଷ୍ମ ଲହର। 18 ତାରିଖ ପରେ ରାଜ୍ୟରେ କିଛି ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ରହିବାର ନେଇ ଆକଳନ କରାଯାଇଛି। ପୂର୍ବବର୍ଷ ତୁଳନାରେ ଏ ବର୍ଷ ଅଧିକ ତାତି ଅନୁଭୂତ ହୋଇପାରେ। ଆଜିଠାରୁ ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ଏ ନେଇ ପାଣିପାଗ ବିଜ୍ଞାନ ଶରତ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ। ଆଉ ମାତ୍ର 9 ଦିନ ପରେ ଅର୍ଥାତ୍ ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ରଥ ନିର୍ମାଣ ଅନୁକୂଳ ହେବ। ଏଣୁ ଶ୍ରୀନଅର ସମ୍ମୁଖରେ ରଥ ଚାଳି ତିଆରି ଆରମ୍ଭ ହୋଇଛି। ଚାଳି 11 ବଖରା ବିଶିଷ୍ଟ ହେବ। ଚାଳି ତଳେ ଦାରୁଦିଅଙ୍କ ରଥତ୍ରୟ ନିର୍ମାଣ ହେବ। ତିନି ବଖରା ଲେଖାଏଁ ନଅ ଘର ବିଶ୍ୱକର୍ମାଙ୍କ ପାଇଁ, ଗୋଟିଏ ଲେଖାଏଁ ବିଦ୍ଧ କାରିଗର ଓ ରୂପକାରଙ୍କ ପାଇଁ ଉଦ୍ଦିଷ୍ଟ। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ଭୋଇ ସେବକମାନେ ଚାଳି ତିଆରିରେ ଲାଗିଛନ୍ତି। ଲୁହା ପାଇପର ଫ୍ରେମ କରାଯିବ, ପରେ ବାଉଁଶ ଓ ଛାଞ୍ଚ ପଡ଼ି ଚାଳି ତିଆରି ସମ୍ପୂର୍ଣ୍ଣ ହେବ। ମହାବିଷୁବ ସଂକ୍ରାନ୍ତି ପରକୁ ଚାଳି କାର୍ଯ୍ୟ ଶେଷ ହେବ ବୋଲି ସର୍ଦ୍ଦାର ଭୋଇ କହିଛନ୍ତି। ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥ ନିର୍ମାଣ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ପରେ ରଥ ଚାଳିରେ ତିନି ରଥ ତିଆରି ଶୁଭାରମ୍ଭ ହେବ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ଏସ୍ଆଇଆର୍ରେ 2 କୋଟି ଭୋଟରଙ୍କ ନାମ କଟିଲା। ନିର୍ବାଚନ କମିଶନ ଉତ୍ତରପ୍ରଦେଶର ଏସ୍ଆଇଆର୍ ପରେ ଚୂଡ଼ାନ୍ତ ଭୋଟର ତାଲିକା ଶୁକ୍ରବାର ଜାରି କରିଛନ୍ତି। ଏଥିରେ ୟୁପି ଭୋଟରଙ୍କ ସଂଖ୍ୟା 13% କମି 13.39 କୋଟି ରହିଛି। ଚୂଡ଼ାନ୍ତ ତାଲିକାରେ 2 କୋଟି 4 ଲକ୍ଷ ଭୋଟର ଥିଲେ। ପ୍ରଥମ ଚିଠା ତାଲିକା ଜାରି ହେବା ପରେ ଏହି ସଂଖ୍ୟା 12.55 କୋଟି ହୋଇଯାଇଥିଲା। ଏଥିରେ 2.89 କୋଟି ଲୋକଙ୍କ ନାଁ କଟିଥିଲା। ପ୍ରଥମ ଚିଠା ତାଲିକାରେ କଟିଥିବା ନାଁ ମଧ୍ୟରୁ 84 ଲକ୍ଷ ନାଁ ଚୂଡ଼ାନ୍ତ ତାଲିକାରେ ଯୋଡ଼ା ଯାଇଥିଲା। ଲକ୍ଷ୍ନୌରେ ସବୁଠୁ ଅଧିକ 9.14 ଲକ୍ଷ ମତଦାନ କରିଛନ୍ତି। ପ୍ରୟାଗରାଜରେ 8.26 ଲକ୍ଷ, କାନପୁରରେ 6.87 ଲକ୍ଷ, ଆଗ୍ରାରେ 6.37 ଲକ୍ଷ ଏବଂ ଗାଜିଆବାଦରେ 5.74 ଲକ୍ଷ ନାଁ କଟିଛି।
ପରବର୍ତ୍ତୀ ଖବର, କ୍ୟାବିନେଟର ନିଷ୍ପତ୍ତି, ପାଞ୍ଚଟି ଜଳସେଚନ ପ୍ରକଳ୍ପ ପାଇଁ 820 କୋଟି ଟଙ୍କା। ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ ବୈଠକରେ 11ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଜଳସମ୍ପଦ ବିଭାଗ ପାଞ୍ଚଟି ଟେଣ୍ଡରକୁ କ୍ୟାବିନେଟ ଅନୁମୋଦନ କରିଛି। କଟକ ଜିଲ୍ଲା ହାଡୁଆ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ 135 କୋଟି 75 ଲକ୍ଷ ଟଙ୍କା ବ୍ୟୟ ହେବ। ସମ୍ବଲପୁର ଜିଲ୍ଲାର 54ଟି ଗ୍ରାମରେ 6210 ହେକ୍ଟର ଚାଷ ଜମିକୁ ଜଳସେଚନ ପାଇଁ ହୀରାକୁଦ ଜଳଭଣ୍ଡାରରୁ ଚାରୋଟି ଉଠା ଜଳସେଚନ ମାଧ୍ୟମରେ ପାଣି ଉତ୍ତୋଳନ କରାଯିବ। ନିର୍ମାଣ ପାଇଁ 204 କୋଟି 21 ଲକ୍ଷ ଟଙ୍କା ବ୍ୟୟ ହେବ। ସୋନପୁର ଜିଲ୍ଲାରେ ଏକ ପ୍ରକଳ୍ପ ନିର୍ମାଣ ପାଇଁ 170 କୋଟି 22 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯାଜପୁର ଜିଲ୍ଲାର ଏକ ପ୍ରକଳ୍ପ ନିର୍ମାଣ ପାଇଁ 57 କୋଟି 86 ଲକ୍ଷ ଟଙ୍କା ବ୍ୟୟ ହେବ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ପ୍ରକଳ୍ପ ସକାଶେ 92 କୋଟି 98 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଥିସହ 5 ବର୍ଷର ରକ୍ଷଣାବେକ୍ଷଣ ଖର୍ଚ୍ଚକୁ ମିଶାଇ ମୋଟ 820 କୋଟି ଟଙ୍କା ଖର୍ଚ୍ଚ ରହିଛି।
ପରବର୍ତ୍ତୀ ଖବର, ରାଜ୍ୟସଭାରେ ସାଂସଦ ଭାବରେ ଶପଥ ଗ୍ରହଣ କଲେ ନୀତିଶ କୁମାର। ବିହାରର ନୀତିଶ କୁମାର ଏବେ ଦିଲ୍ଲୀର ହେଲେ। ବିହାରର ମୁଖ୍ୟମନ୍ତ୍ରୀ, ଜନତା ଦଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିଶ କୁମାର ଶୁକ୍ରବାର ରାଜ୍ୟସଭାରେ ଏକ ନୂତନ ଇନିଂସ ଆରମ୍ଭ କରୁଛନ୍ତି। ଆଜି ଅପରାହ୍ନ 12ଟା ସମୟରେ ସେ ରାଜ୍ୟସଭା ସଂସଦ ସଦସ୍ୟ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏହି ଅବସରରେ ସ୍ୱତନ୍ତ୍ର ଭାବରେ ଏକ ସମାରୋହ ଆୟୋଜନ କରାଯାଇଥିଲା। ବର୍ଷ ବର୍ଷ ଧରି ବିହାରର କ୍ଷମତା ମଙ୍ଗ ଧରିଥିବା ନୀତିଶ କୁମାର ଏବେ ରାଜ୍ୟସଭାର ସଦସ୍ୟ ଭାବରେ ଶପଥ ନେଇଛନ୍ତି। ପରବର୍ତ୍ତୀ ଖବର, 36ଟି ବନ୍ଧୁକ ସହ 42 ନକ୍ସଲଙ୍କ ଆତ୍ମସମର୍ପଣ। ସୀମାନ୍ତ ତେଲଙ୍ଗାନା ପୋଲିସକୁ ମିଳିଛି ବଡ଼ ସଫଳତା। ସରକାରଙ୍କ ଶେଷ ଟାର୍ଗେଟ 10 ଦିନ ପରେ ବି ଜଙ୍ଗଲରେ ରହିଯାଇଥିବା 42 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ହାଇଦ୍ରାବାଦରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସମ୍ମୁଖରେ ଏହି ନକ୍ସଲମାନେ 36ଟି ଅତ୍ୟାଧୁନିକ ବନ୍ଧୁକ ସହ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ କେନ୍ଦ୍ରୀୟ କମିଟି ମେମ୍ବର ରହିଥିବା ବେଳେ ଜଣେ ତେଲେଙ୍ଗାନା ଷ୍ଟେଟ୍ କମିଟି ମେମ୍ବର, 5 ଜଣ ଡିଭିସିଏମ୍, 18 ଜଣ ଏସିଏମ୍ ଏବଂ 17 ଜଣ ପାର୍ଟି ମେମ୍ବର ରହିଛନ୍ତି। ପରବର୍ତ୍ତୀ ଖବର, ଜୁନ୍ ସୁଦ୍ଧା ପୂର୍ବତଟ ରେଳପଥରେ ଲାଗିବ 2500 ସିସିଟିଭି। ସିଇଏଫ୍ ପୂର୍ବତଟ ରେଳପଥରେ 2026 ଜୁନ୍ ସୁଦ୍ଧା 2500ଟି ସୌରଚାଳିତ ସିସିଟିଭି କ୍ୟାମେରା ସ୍ଥାପନା କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ରେଳ ଧାରଣ, ରେଳକୁ ପଥର ଫୋପାଡ଼ିବା ଆଦି ଅପରାଧ ଘଟୁଥିବା ସମ୍ବେଦନଶୀଳ ସ୍ଥାନରେ ପୂର୍ବତଟ ରେଳପଥ ପକ୍ଷରୁ ସୌରଚାଳିତ ସିସିଟିଭି କ୍ୟାମେରା ସ୍ଥାପନା କରାଯାଇଛି। ଏନେଇ ଗୁରୁବାର ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି, ସମସ୍ତ ଡିଭିଜନରେ ଏହାର ସୌରଚାଳିତ ସିସିଟିଭି ନେଟୱାର୍କ ବୃଦ୍ଧି କରାଯିବ। ସମ୍ବେଦନଶୀଳ ଅଞ୍ଚଳରେ ପୂର୍ବତଟ ରେଳପଥ ୱାଲେଟର ଡିଭିଜନରେ 113, ସମ୍ବଲପୁରରେ 47 ଏବଂ ଖୋର୍ଦ୍ଧା ରୋଡ ଡିଭିଜନରେ 6, ଏହିପରି ମୋଟ 166ଟି ସୌରଚାଳିତ ସିସିଟିଭି କ୍ୟାମେରା କାର୍ଯ୍ୟକ୍ଷମ ହୋଇଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ପ୍ରତି ମାସରେ ମିଳିବ 3000, ବସ୍ରେ ମାଗଣା ଯାତ୍ରା ସୁବିଧା। ମହିଳାଙ୍କୁ ପ୍ରତି ମାସରେ 1ରୁ 5 ତାରିଖ ମଧ୍ୟରେ ଲକ୍ଷ୍ମୀ ଭଣ୍ଡାର ଯୋଜନା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 3000 ସିଧାସଳଖ ସ୍ଥାନାନ୍ତର କରାଯିବ। ସମସ୍ତ ସରକାରୀ କର୍ମଚାରୀ ଏବଂ ବେତନଭୋଗୀ ବ୍ୟକ୍ତିବିଶେଷଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ସୁନିଶ୍ଚିତ କରାଯିବ। 45 ଦିନ ମଧ୍ୟରେ ରାଜ୍ୟରେ ସମସ୍ତ ଭାରତ ସରକାରଙ୍କ ଯୋଜନା, ସପ୍ତମ ବେତନ କମିଶନ ସୁପାରିଶ ଏବଂ ଆୟୁଷ୍ମାନ ଭାରତ ସମେତ ଲାଗୁ କରାଯିବ। ସମାନ ନାଗରିକ ସଂହିତା 6 ମାସ ମଧ୍ୟରେ ଲାଗୁ କରାଯିବ। ଗର୍ଭବତୀ ମହିଳାଙ୍କୁ ଛଅଟି ପୁଷ୍ଟିକର କିଟ୍ ସହିତ 21,000 ଆର୍ଥିକ ସହାୟତା ପ୍ରଦାନ କରିବାର ଯୋଜନା ଅଛି। ଶୁକ୍ରବାର ପଶ୍ଚିମବଙ୍ଗ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର ପ୍ରକାଶ କରିବା ସମୟରେ ଏପରି କହିଛନ୍ତି। ପରବର୍ତ୍ତୀ ଖବର, ଅଟଳ ବସଷ୍ଟାଣ୍ଡ ପାଇଁ 3400 କୋଟି। ରାଜ୍ୟର ସବୁ ବସଷ୍ଟାଣ୍ଡର ବିକାଶ, ନବୀକରଣ, ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଅଟଳ ବସଷ୍ଟାଣ୍ଡ ଯୋଜନା ଆଧୁନିକ ସବୁ ବସଷ୍ଟାଣ୍ଡକୁ ଅଣାଯିବ। ଜିଲ୍ଲା ମୁଖ୍ୟାଳୟ, ଉପଖଣ୍ଡ ମୁଖ୍ୟାଳୟ, ବ୍ଲକ ମୁଖ୍ୟାଳୟ, ପୌରାଞ୍ଚଳ ଓ ଅନନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଥିବା ସାର୍ବଜନୀନ ବସଷ୍ଟାଣ୍ଡ ଏହି ତାଲିକାରେ ରହିବେ। ଏଥିପାଇଁ ସରକାର 2031-32 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 3400 କୋଟି ଟଙ୍କା ବଜେଟ୍ ଅନୁମୋଦନ କରିଛନ୍ତି। ବସଷ୍ଟାଣ୍ଡଗୁଡ଼ିକୁ କ, ଖ ଓ ଗ ଶ୍ରେଣୀ ଏମିତି ତିନି ବର୍ଗରେ ରଖାଯିବ। ସେଠାରେ ଆବଶ୍ୟକତା ଅନୁଯାୟୀ ପରିଚାଳନା କରାଯିବ। ବସଷ୍ଟାଣ୍ଡରେ ଉପଲବ୍ଧ ହେବାକୁ ଥିବା ସମନ୍ୱିତ ସାର୍ବଜନୀନ ସେବା ଓ ସୁବିଧାକୁ ଉଭୟ ସରକାରୀ ଏବଂ ବେସରକାରୀ ବସ୍ ଅପରେଟରମାନେ ବ୍ୟବହାର କରିବେ। ପରବର୍ତ୍ତୀ ଖବର, ମଣ୍ଡିରେ ଧାନ ସଂଗ୍ରହ ଅବ୍ୟବସ୍ଥା ନେଇ ହାଇକୋର୍ଟଙ୍କ ଉଦ୍ବେଗ। ମଣ୍ଡି ଖୋଲାଯାଇଛି, କିନ୍ତୁ ସେଠାରେ କୃଷକଙ୍କ ଠାରୁ ଧାନ ସଂଗ୍ରହ କରାଯାଉ ନାହିଁ। ମଣ୍ଡିରେ ନ ଦେଇ ମିଲରେ ଧାନ ଦେବାକୁ କୃଷକଙ୍କୁ କୁହାଯାଉଛି। ଏଭଳି ଅଭିଯୋଗକୁ ନେଇ ଦାୟର ଜନସ୍ୱାର୍ଥ ମାମଲା ହାଇକୋର୍ଟ ଗୁରୁତର ସହିତ ଗ୍ରହଣ କରିଛନ୍ତି। ଚାଷୀ ଉତ୍ପାଦନ କରୁଥିବା ଧାନକୁ ସରକାର ସଂଗ୍ରହ କରିବେ ବୋଲି ଆଶା ବାନ୍ଧି ରହୁଥିବା ବେଳେ ମଣ୍ଡିରେ କିନ୍ତୁ ଧାନ ସଂଗ୍ରହ କରାଯାଉ ନାହିଁ। ମିଲରେ ଧାନ ଦେବାକୁ କୁହାଯାଉଥିବା ବେଳେ ପରିବହନ ଖର୍ଚ୍ଚ ଚାଷୀଙ୍କୁ ବହନ କରିବାକୁ ବାଧ୍ୟ କରାଯାଉଛି ବୋଲି ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ଆବେଦନକାରୀଙ୍କ ତରଫରୁ ଦର୍ଶାଯାଇଥିଲା। ଏହି ପ୍ରସଙ୍ଗକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହିତ ସପ୍ତାହେ ଭିତରେ ମାମଲାର ସତ୍ୟପାଠ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମାମଲାର ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ହାଇକୋର୍ଟକୁ ନୋଟିସ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱରେ ସବୁଠୁ ଅଧିକ ସୁନା କିଣୁଛି ପୋଲାଣ୍ଡ। ବିଶ୍ୱ ବ୍ୟାଙ୍କ ପରିଷଦ ରିପୋର୍ଟ ଅନୁସାରେ ୟୁରୋପୀୟ ଦେଶ ପୋଲାଣ୍ଡ ସବୁଠୁ ଅଧିକ 20 ଟନ୍ ସୁନା କିଣିଛି। ପ୍ରାୟ ଏକ ବର୍ଷରେ ଏହା ପୋଲାଣ୍ଡର ସର୍ବବୃହତ୍ ମାସିକ ସୁନା କ୍ରୟ। ଗତ ବର୍ଷ ଫେବୃଆରୀ ଏହା 29 ଟନ୍ ସୁନା କିଣିଥିଲା। ପ୍ରାୟ 3.7 କୋଟି ଜନସଂଖ୍ୟା ବିଶିଷ୍ଟ ଏ ରାଷ୍ଟ୍ରର ସୁନା ଭଣ୍ଡାର 500 ଟନରେ ପହଞ୍ଚି ଯାଇଛି, ଯାହା ଦେଶର ମୋଟ ବୈଦେଶିକ ମୁଦ୍ରା ଭଣ୍ଡାରର 31%। ପୋଲାଣ୍ଡର କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର 700 ଟନର ଲକ୍ଷ୍ୟ ରଖିଛନ୍ତି। ଭାରତର ସୁନା ଭଣ୍ଡାର 880 ଟନ୍ ରହିଛି, ଯାହା ମୋଟ ମୁଦ୍ରା ଭଣ୍ଡାର 15.17%। ପୋଲାଣ୍ଡ ବ୍ୟତୀତ ଉଜବେକିସ୍ତାନ ଏବଂ କାଜାଖସ୍ତାନ ମଧ୍ୟ ଫେବୃଆରୀର ସବୁଠୁ ଅଧିକ ସୁନା କ୍ରୟ କରିଛନ୍ତି। ଚୀନର କେନ୍ଦ୍ରୀୟ ବ୍ୟାଙ୍କ ଲଗାତାର 16ତମ ମାସ ପାଇଁ ସୁନା କିଣିଛି। ଏହା ମଧ୍ୟରେ ତୁର୍କୀ 8 ଟନ୍ ଏବଂ ରୁଷ 6 ଟନ୍ ସୁନା ବିକ୍ରି କରିଛି। ପରବର୍ତ୍ତୀ ଖବର, ଖରାକୁ ଦେଖି ସକାଳୁଆ ଅଫିସ। ରାଜ୍ୟକୁ ଫେରିବ ଗରମ ଓ ଗୁଳୁଗୁଳି। ବୌଦ୍ଧ ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇ ପ୍ରଶାସନ ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ଜିଲ୍ଲାସ୍ତରୀୟ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ସର୍କୁଲାର ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ବିନା ଭୋଜନ ବିରତିରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଚାଲୁ ରହିବ। ଏପ୍ରିଲ 10 ଅର୍ଥାତ୍ ଶୁକ୍ରବାର ଠାରୁ ଜୁନ 15 ପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟରେ ଚାଲିବ କାର୍ଯ୍ୟାଳୟ। ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀ ସର୍କୁଲାର ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଏହି ସର୍କୁଲାର ଜାରି କରିଛନ୍ତି।